ଫ୍ରେଣ୍ଡସ୍, ନମସ୍କାର। ମୁଁ ଓଡ଼ିଆ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ସୂର୍ଯ୍ୟକାନ୍ତ ଶତପଥୀ ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ଏସ୍ଏସ୍ ପ୍ରଡକ୍ସନ୍ ଓଡ଼ିଆ। छोटा सा प्यारा सा नन्ना सा କୁନମୁନ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଅଛୁ ପାର୍କ ପାଖରେ, ଆପଣଙ୍କର ଇଡକୋ ଟାୱାର ପାଖ ପାର୍କ। ଏ ପାର୍କ ନାଁଟା କ'ଣ?
BMC park.
BMC park. ଆଚ୍ଛା, ଅଛନ୍ତି ଜଣେ ବାବୁ ଯିଏ ଦେଖାଯାଆନ୍ତି ସିଦ୍ଧାନ୍ତ ମହାପାତ୍ର ଭଳି, କିନ୍ତୁ ବର୍ତ୍ତମାନ ସେ ଝଡ଼ି ଝାଡ଼ି କଣ୍ଟା ହେଇଗଲାଣି, ଓଳା ଓଳି କରୁଛନ୍ତି। ତମେ କଣ ଆଜିକାଲି ଓଳେଇଲଣି ଆଜ୍ଞା? ଏଠି କ'ଣ କାମ କରୁଛ? କେତେ ପାଉଛ ଦରମା?
ଏଇ ଟଙ୍କା 8500 ଖଣ୍ଡେ ପାଉଛି ଆଉ।
ମାନେ ଏତେ ସବୁ ଓଳା ଓଳି କରିକି 8500 ଟଙ୍କା ପାଉଛ? ଆରେ ଭାଇ, ଏତେ ସୁନ୍ଦରିଆ ମଣିଷ ତମେ, କୋଉ ଜାଗାରେ ଭଲ ଜାଗାରେ ଚାକିରି କରିପାରିଲନି?
500, ତାପରେ ବି ଇଡକୋ ଟାୱାର ବି ଯାଇକି ପାଇଖାନା ସଫା କରୁଛି, ସେଠି ବି 8500।
ତମେ ଗୋଟେ ବ୍ରାହ୍ମଣ ଘର ଛୁଆ, ଏସବୁ କାମ କରୁଛ?
ସେଥିରେ କ'ଣ ଅଛି?
ଓହୋ, ସେମିତି କିଛି ଦେଖିବା କଥା ନୁହଁ। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ କାମ କରିବା କଥା। ସବୁ କର୍ମ ସମାନ, ନାଇଁ କି? ସବୁ କର୍ମକୁ ଆମେ ସମ୍ମାନ ଦେବା।
ଓକେ।
ଠିକ୍ ଅଛି, ଆପଣ ଗୋଟେ ବଢ଼ିଆ କଥାଟେ ଶିଖିବାକୁ ଦେଲେ ଆମକୁ।
ସବୁ କାମ ଛୋଟ ହେଇନଥାଏ କି ବଡ଼ ହେଇନଥାଏ।
ବେଶୀ ରଙ୍ଗ ଦେଖାଯାଉଛି। ତମ ଅସଲି ପରିଚୟକୁ ଆସିଲ ବିକ୍ରମ ଭାଇ। Let's introduce ମୋ ଜଣେ ସାଙ୍ଗ, ଫ୍ରେଣ୍ଡ। ସିଏ ଆଉ କେହି ନୁହଁ, ସେ ହେଉଛି ଆମ ବିକ୍ରମ ଭାଇ, ଜଣେ ଯୋଗ ଶିକ୍ଷକ ମଧ୍ୟ। ତା ସହିତ ମୁଁ ଯେଉଁ ଜାଗାରେ ଚାକିରି କରେ, ସେଠି ମଧ୍ୟ ସେ ଜଣେ ଏକ୍ଜିକ୍ୟୁଟିଭ୍ ଅଛନ୍ତି। ମୁଁ ଯେମିତି ଜଣେ ଏକ୍ଜିକ୍ୟୁଟିଭ୍, ସେ ଜଣେ ଏକ୍ଜିକ୍ୟୁଟିଭ୍ ଅଛନ୍ତି। ତ ତାଙ୍କ ସହିତ ମିଟ୍ କଲେ ଆଜି ବହୁତ ଖୁସି ଲାଗିଲା। ଦେଖିବାକୁ ବହୁତ ଗୋରା ଆଜ୍ଞା, ମୁଁ ବହୁତ କଳା ଆଜ୍ଞା, ମୁଁ ହଜି ଯାଉଛି ତା ଭିତରେ। ଆଉ ଫିର୍ ବି ସିଏ କେବେ ଗୋରା କଳା ନ ଦେଖିକି ମୋ ସହିତ ବହୁତ ଭଲ ଦୋସ୍ତି ଲିଭେଇଛନ୍ତି ଆଜି ପର୍ଯ୍ୟନ୍ତ। ये दोस्ती हम नहीं तोड़ेंगे। ମଝିରେ ଟିକେ ରାଗରୁଷା ହୁଏ, ଭଲ ପାଏ ହୁଏ। ସେ ରାଗରୁଷା ପରେ ଯେଉଁ ଭଲ ପାଇବାଟା ହୁଏ, ଆଉ ଟିକେ ଜବରଦସ୍ତ ହେଇଯାଏ। ହଉ, ଏତିକି କହିବା ସହିତ ଆଜି ଦେଖିବା ସିଏ କ'ଣ ଯୋଗ କରୁଛନ୍ତି। ଯୋଗ କରିବା ପୂର୍ବରୁ ମଧ୍ୟ ସେ ଯୋଗ ସ୍ଥାନକୁ ସେ ନିଜେ ନିଜେ ଓଳେଇ ଦେଉଛନ୍ତି। ଏବେ ଦେଖିପାରିବେ ଆଜ୍ଞା, ସେ ଯେଉଁ ବାବୁଙ୍କୁ ଦେଖେଇଲି, ବିକ୍ରମ ଭାଇ, ମାନେ ଆମ ବିକ୍ରମ ନା ବିକୁନା ପୀୟୁଷ ଭାଇ, ତାଙ୍କୁ ମଧ୍ୟ ଆମେ ଡାକୁ। ସେ ବର୍ତ୍ତମାନ କରୁଛନ୍ତି ସୂର୍ଯ୍ୟ ନମସ୍କାର। ତ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ସେ ସୂର୍ଯ୍ୟ ନମସ୍କାର କେମିତି କରୁଛନ୍ତି। ଗୋଟେ ପିଲାଟା ଦେଖ କେମିତି ଠିଆ ହେଇଛି, କ୍ୟାମେରାକୁ ଦେଖିକି ଲୁଚିଗଲା ଆଜ୍ଞା, ଦୌଡ଼ୁଛି ସେ, ଆଉ କେହି ନୁହଁ। ଟିକେ ମୁହଁଟା ବୁଲା। ଆରେ କ୍ୟାମେରାକୁ ଦେଖ କେମିତି ହାତକୁ ହଲଉଛି, ଯେମିତି ଗୋଟେ ଏରିଆର ଗୁଣ୍ଡା ନା କ'ଣ। ଟିକେ ମୁହଁଟା ଦେଖଉନୁ ବେ। ତ ମୁହଁଟା ଦେଖିଲେ କ'ଣ ଚଷମା କାଢ଼ିକି ଦେଖନ୍ତୁ। ଇଏ ହେଉଛି ପ୍ରଭାତ, ଆମର ଆଉ ଜଣେ ଏକ୍ଜିକ୍ୟୁଟିଭ ଆଜ୍ଞା ଆମ ଅଫିସର। ଆରେ କମେଣ୍ଟ ଦେଲେ ଭଲ କମେଣ୍ଟ ଦେବେ ନା, ଏତେ ଡରୁଛୁ କାହିଁକି? ଏପଟେ ଆମର ଚାଲିଛି ବିକ୍ରମ ଭାଇଙ୍କର ସେମିତି ଯୋଗ କରିବା ତାଙ୍କର ସୂର୍ଯ୍ୟ ନମସ୍କାର। ପ୍ରଭାତ, ଟିକେ କ'ଣ କହିଦିଅ ତମେ। ତମେ ନ କହିଲେ କିଛି ଭଲ ଲାଗୁନି ଆଜ୍ଞା। ସେ ଚଷମା ପିନ୍ଧା ଆଖିରେ ତମ ସେ ଯେଉଁ ଚାହାଣୀ, ଧନ୍ୟ ତମ ବାଙ୍କ ଚା କ'ଣ ଧନ୍ୟ ତମ ତାଙ୍କୁ ତ ଦେଖେଇବି, ତମେ ଟିକେ କ'ଣ କୁହ ପ୍ରଭାତ।
ତାକୁ ଦେଖା। Hi all of you, all good morning.
ଆଉ ସେ ସମସ୍ତ ଗୁଡ୍ ମର୍ଣ୍ଣିଂ କହିଲେ। ଧନ୍ୟ ତମ ତେଛା ଚାହାଣୀ, ଆମ କଲିଜା ଦଉଛି ହାଣି।
ଆମର ଦୁଇ ଜଣ ଏକ୍ଜିକ୍ୟୁଟିଭ୍ ଆଜି ଡିପ୍ସ କମ୍ପିଟିସନ୍ ହେବ। ଦେଖିବା କିଏ କେତେ ଡିପ୍ସ ମାରିପାରୁଛି। Get start now.
Handshake କର, ଗୋଟେ କାମ କରିବା ପୂର୍ବରୁ ହ୍ୟାଣ୍ଡସେକ୍ କର। ଧନ୍ୟ ତମ ତେଛା ଚାହାଣୀ, ମୋର କଲିଜା ଦଉଛି ହାଣି। ରେଡି?
Ready, steady, go. ଆମର ଦୁଇ ଜଣ ଏକ୍ଜିକ୍ୟୁଟିଭ୍ ଡିପ୍ସ କମ୍ପିଟିସନରେ ଲାଗିଯାଇଛନ୍ତି। ଆମର
I'm the winner! ସକାଳୁ ସକାଳୁ guys, ସକାଳୁ ସକାଳୁ ମୋ ପାର୍କରେ ଆଉ ଦେଖନ୍ତୁ ଏ ଦି ଜଣ କେମିତି ଫଟୋ ଉଠାଉଛନ୍ତି। ଓ ୟେସ୍, କିଛି କୁହ। ବିକ୍ରମ ଭାଇ ମତେ ଭାରି ଭଲ ଲାଗନ୍ତି, ଜାଣିଛୁ ନା ବିକ୍ରମ ଭାଇ?
ତୁ ଅନା।
ରିଓ। ଏ ଦେଖ କେମିତି ଫଟୋ ଉଠଉଛ। ମୁଁ ଭିଡ଼ିଓ କରିବା ସହିତ ଟିକେ ଫଟୋ ଉଠେଇ ଦିଏ।
କର ଉଠା।
ଆଉ ବର୍ତ୍ତମାନ ପ୍ରଭାତ ଏମିତି ଫଟୋ ଉଠେଇଛି, ଆଜି ସମସ୍ତେ ଦେଖିକି ତାଜୁବ ହେଇଯିବେ ଆଜ୍ଞା।
ଭଲ ଆସିବ ଫଟୋଟା।
ଫଟୋଗ୍ରାଫର, ଫଟୋଗ୍ରାଫର।
ସେ ଏବେ ହେଇଛି।
ତମେ ଦି ଜଣ ଉଠାଅ, ବାସ୍ ବାସ୍। ଦେଖ କେମିତି ଉଠଉଛନ୍ତି, କି ଷ୍ଟାଇଲ୍ ବାପା, କି ପୋଜ୍। ଓ ମୋତେ ଲାଗୁଛି ଯେମିତି ସ୍ୱାମୀ ସ୍ତ୍ରୀ ତମେ ଦି ଜଣ। ହଉ, ବର୍ତ୍ତମାନ ଯେଉଁ ଜାଗାକୁ ଆସିଛୁ, ଏଠି ତ ପିଲାମାନଙ୍କ ଖେଳିବା ପାଇଁ ବି ଅଛି, ଏକ୍ସରସାଇଜ୍ କରିବା ପାଇଁ ଅଛି। ଏକ୍ସରସାଇଜ୍ କଲେ ଶରୀର ଭଲ ରହିବା ସହିତ ଆଜ୍ଞା ମନ ମଧ୍ୟ ଭଲ ରହିବ। ଶାନ୍ତ ପରିବେଶ, ସକାଳୁ ସକାଳୁ ଆସିଲେ ବହୁତ ଭଲ ଲାଗେ ଆଜ୍ଞା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପିୟୁଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ଆଜିର ଆମର ଭାଇ ପିଲାଦିନକୁ ମନେ ପକାଇବା ପାଇଁ ଖସଡ଼ାରେ ଖସୁଛନ୍ତି, ଦେଖି ନିଅନ୍ତୁ।
ପିଲାଦିନ ମନେ ପଡ଼େ ତୁମ ପରି ଛୋଟ ପିଲାଟିଏ, ଗାଁ ଚାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି।
ଆଉ ଜଣେ ଭାଇ ଦେଖନ୍ତୁ, ଏକ୍ସରସାଇଜ କରୁଛନ୍ତି। ପ୍ଲିଜ୍ ୟାଙ୍କୁ ବି ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବରେ ଏକ୍ସରସାଇଜ କରୁଛନ୍ତି।
ଏତେ ଏକ୍ସପ୍ଲେନ୍ କରନି।
ଆଜ୍ଞା, ଖସଡ଼ାରେ କ'ଣ ମନ ହେଲା ଖସିଲି, ପଛ ଯାକ ଓଦା। କେମିତି ଆଜ୍ଞା ଚାରିଆଡ଼େ ବୁଲିବି ଆଜ୍ଞା, ପୁରା ଲଜ୍ଜିତ, ପୁରା ଲଜ୍ଜିତ, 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 ଲଜ୍ଜିତ।
ହ୍ୟାଲୋ।
ଇଏ ଖାଲି ଫଟୋ ଉଠେଇବ ବୋଲି ଅଛନ୍ତି। ଇଏ ମହାଶୟ କାହା ସହିତ ଗପୁଛନ୍ତି? କୋଉ ଝିଅ ସିଏ? ଏ ମହାଶୟ କିଏ ଖାଲି ଫଟୋ। ଏଇ ଭାଇ, ଦେଖ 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 ଦେଖ, ପୁରା ଫଟୋ ଉଠାଇ ଲାଗିଛନ୍ତି। ହଉ ହଉ, ଚାଲୁ ସଂସ୍ଥା ଚାଲୁ। ବ୍ଲୁଟୁଥଟା ଲଗେଇ ଦେଇକି ପାର୍କ ଭିତରେ କରୁଛ କ'ଣ? କରୁଛ କ'ଣ? କାହାକୁ ପଟେଇବାକୁ ଆସିଛ? ପାର୍କକୁ ଆସିଛ ଯୋଗ କରିବାକୁ, ତା ଭିତରେ କ'ଣ ଷ୍ଟାଇଲ୍ ମାରୁଛ? ହଁ, ୟେସ୍ ନା ୟେସ୍। ହଉ, ଏ ଆଟିଟ୍ୟୁଡ଼ ନା ଆଟିଟ୍ୟୁଡ଼, ଆଟିଟ୍ୟୁଡ଼ ବୟ। ହଉ ହଉ। ଏ ବାପା, ଏ ଦୁଇ ଜଣଙ୍କର କ'ଣ ଚାଲିଛି ଦେଖ। ହେ, ଇଏ କ'ଣ କ୍ୟାମେରା ଧରିଛି, ସିଏ କ'ଣ ଆକ୍ସନରେ ବଢ଼ିଆ ପୋଜରେ, କେତେବେଳେ ପକେଟରେ, କେତେବେଳେ ଏବେ ହାତ ପୁରେଇ ପକେଟରେ, କେତେବେଳେ ଆଡ଼ୁ ସାଡ଼ୁ କ'ଣ ଚାଲିଛି? କୁଆଡ଼ୁ ଆଇଛ, କ'ଣ ଥିଲ, କ'ଣ ହେଲ? ଷ୍ଟାଇଲ୍ ବାପା, ଯେଉଁ ମୁହଁର ଯେଉଁ ଆଟିଟ୍ୟୁଡ଼, ଯେଉଁ ଚାହାଣୀ, ବିକ୍ରମ ଭାଇଙ୍କର ଯେଉଁ ଚାହାଣୀ, ଆଟିଟ୍ୟୁଡ଼, ବାପା, ଇଏ ତ ଫଟୋ ଉଠୁଛି ଯେମିତି ନ୍ୟାସନାଲ୍ ମଲ୍ଟିନ୍ୟାସନାଲ୍ କମ୍ପାନୀର ଫଟୋଗ୍ରାଫର ଗୋଟେ। ହଉ ହଉ, ଚାଲୁ। ପଳେଇଲା, ଲାଜରେ ପଳେଇଲା, ଲାଜି ଲାଜି। ଓ ଲାଜବତୀ କନକ ଲତା, ଆଉ କ'ଣ ଝରି ପଡ଼ୁଛି। ତାକୁ ଦେଖୁନ, ଇଏ କେମିତି ଷ୍ଟାଇଲ୍। ଇଏ ତ ଗୋଟେ ବ୍ଲାକ୍ ସାର୍ଟ ପିନ୍ଧେଇକି, ଜିନ୍ ପିନ୍ଧେଇକି ଯେଉଁ ଷ୍ଟାଇଲ୍। ଓ ମୋଟର ଏଇଠି ଝିଅ ନାହାନ୍ତି, ଖାଲି ଝିଅ ଥାଆନ୍ତେ ବାପା, ସିଏ ଆଉ ଯେଉଁ ପ୍ରକାର ଷ୍ଟାଇଲ୍ ମାରିଥାନ୍ତା, ଛାଡ଼। ହଉ, ଇଏ ତ ତାଙ୍କ ଷ୍ଟାଇଲ୍, ଆମେ କ'ଣ କରିବା? ଷ୍ଟାଇଲିଷ୍ଟ ଟୋକାଟା ନା। ଓ ବ୍ୟାକ୍ରୁ କ'ଣ ଦେଖ, ସେ ପୋଜ୍ ଦେଉଛି ନା କ'ଣ? ଫ୍ରଣ୍ଟ ଟିକେ ଦେଖିଦେବା ଟିକେ। ହଁ, ଚୁଟି ସଡ଼ି ପଡ଼ିଲାଣି। ପ୍ରେମ ପ୍ରେମ ପ୍ରେମ। ଆରେ ମୁଁ କି ହସ! ଆଉ ମୁହଁ ଦେଖଉନା, ଆଉ ମୁହଁଟା ଦେଖଉନା। ଆ ଆ ଆ ଆ। ଏବେ ଆକ୍ଚୁଆଲି ତାଙ୍କ ରୂପକୁ ଆସିଲେ ସଜନା ଶାଗ ଧରିକି ଯାଉଛନ୍ତି। ସଜନା ଶାଗ ଚୋରି କରିକି କୁଆଡ଼େ ଆଣିଛନ୍ତି। କାହିଁକିନା ପ୍ରତିଟି ମଣିଷ ଭିତରେ ଗୋଟେ ପିଲାଳିଆମି ଥାଏ, ଏଇଠୁ ଜଣାପଡ଼ିଲା ତାଙ୍କ ପିଲାଳିଆମି। ଓ ହେଇଗଲା, ଖାଇବନି, ରଖ, ନହେଲେ ତଳକୁ ଗଳି ପଡ଼ିବ ସବୁ ସଜନା ଶାଗ। ସଜନା ଶାଗ ବସି ପଡ଼ିଲା ଯେ ତାର ଓଦା ହେଇଗଲା ପଛପଟ। ଏ ଶଳା, ଲଜ୍ଜା ଲଜ୍ଜା। ଖାଲି ତାର ପିକ୍ ଉଠା ଉଠା କହିକି ଜୀବନ ପଳେଇଲା। ଧନ୍ୟ ଧନ୍ୟ ତମ ମଣିଷ।
ଖାଲି କ୍ଲିକ୍ କରିବ, ଆଉ କିଛି ମାନେ ଧରିବନି।
ଓ କେମିତି କହୁଛି ସିଏ, ବତଉଛି ଏମିତି ଧରିବ, ଏମିତି ପୋଜ୍ ନେବ। ଓ ଚଷମା କେମିତି କାଢ଼ିଲା ଦେଖୁନ। ତ ସବୁ ଫଟୋ ଉଠେଇଛନ୍ତି ଯେ ମୁଁ ପୁରା ବୋରିଂ ୟା ଭିତରେ। ମୋତେ ଲାଗୁଛି ମୁଁ ଆଙ୍କ ଭିତରେ କୁଆଡ଼େ ପଶି ଆସିଛି। ଏ ଜଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମୁଁ ଗୋଟେ ମଝିରେ ତୃତୀୟ ବ୍ୟକ୍ତି ଯିଏ ପଳେଇ ଆସିଛି ଆଙ୍କ ଭିତରେ।
ଆପଣ ଯଦି ଭିଡ଼ିଓଟା ଭଲ ଲାଗୁଛି,
Like, comment, share and
subscribe କରି ବେଲ୍ ଆଇକନ୍କୁ
ବେଲ୍ ଆଇକନ୍ଟା ଦବେଇ ଦେବେ।
ହଁ, ଭଲ କି ହାଲକେଇକି ଦବେଇ ଦେବେ, ଘଣ୍ଟିଟାକୁ ଟାଙ୍କିନା କରିଦେବେ। ରହିଲି ଆଜ୍ଞା, ନମସ୍କାର। ଆମ ତିନି ଜଣ ସାଙ୍ଗକୁ ବହୁତ ସାରା ଭଲ ପାଇବା ଆଶା କରେ ଏବଂ ମୁଁ ଆପଣଙ୍କ କ୍ୟୁଟ୍ ସା, ନନ୍ନା ସା, ପ୍ୟାରା ସା, ଛୋଟା ସା, କ୍ୟୁଟ୍ ସା କୁନମୁନ ଭାଇ। Love you all, tata.